12 ବର୍ଷ ନାବାଳକର ବେକ କାଟି ହତ୍ୟା। କଟକ ଜଗତପୁର ଥାନା ଅଧୀନ ପୂର୍ବକଛ ଚନ୍ଦନ ପୋଖରୀ ହୁଡ଼ା ନିକଟରେ କେହି ନାବାଳକର ବେକ କାଟି ହତ୍ୟା କରି ପକାଇ ଦେଇଛି। ନାବାଳକ ଜଣକ ସେହି ଗାଁର। ଗତକାଲି ରାତିରୁ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରୁଥିଲେ। ଆଜି ସକାଳେ ତାର ଗଳାକଟା ମୃତଦେହ ଚନ୍ଦନ ପୋଖରୀ ହୁଡ଼ାରେ ପଡ଼ିଥିବା ଦେଖିବାକୁ ମିଳିଛି। ବେକରେ ବହୁ କଟା ଦାଗ ରହିଛି। କ'ଣ ପାଇଁ କିଏ ତାକୁ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ପୁଲିସ ଘଟଣାର ତଦନ୍ତ କରୁଛି।
ନା ଜ୍ୟୋତି ପ୍ରକାଶ ବେହେରା କାଲି ଦିନ ଯାକ ବୁଲିଛି। ତାପରେ ଆମେ ଯେତିକି ତଦନ୍ତ କଲୁ, ଜାଣିଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଥିଲା 2ଟା ବେଳେ ଖାଇବା ଲାଗି। ତାପରେ ଆଉ ଘରକୁ ଫେରିନି। ସକାଳୁ ମୁଁ ବିଲକୁ ଯାଇଥିଲି, ମୋତେ ସେ ଦୋକାନୀ ଭାଇ ଫୋନ କଲା କି ତମ ପୁଅକୁ କିଏ ବାଡ଼େଇକି ଚନ୍ଦନ ପୋଖରୀ ପାରେ ପକେଇଛି। ମୁଁ ଆସି ପହଞ୍ଚିଲି ଯେ ମୁଁ ଭାବିଲି ପୁଅକୁ କିଏ ବାଡ଼େଇ ଦେଇଛି, କିନ୍ତୁ ମାରି ଦେଇଛି ବୋଲି ଯେବେଠୁ ମୁଁ ଜାଣିନଥିଲି।
ପୁତୁରା ଏମିତି ମରିଯାଇଛି। ସେଠୁ ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ଲୋକ ବହୁତ ଯାଇଛନ୍ତି। ଏମିତି ଘଟଣା। ଆଉ ଛୋଟ ପିଲା, ଆମେ ସନ୍ଦେହ କାହା ଉପରେ କରିନୁ ସାର୍। ସେ ସବୁବେଳେ ତ ସାର୍ ବୁଲେ, ସେ ସବୁବେଳେ ପାଇଁକା ବୁଲେ, ଯାହାକୁ ପଚାରିବ ସେ ବୁଲେ ସବୁବେଳେ ପାଇଁକା। ବହୁତ ଭଲ ପିଲା ସାର୍, କାହାକୁ କିଛି କହିବନି, କିଛି ଇଏ ନାହିଁ ତାର, ତା ବାଟରେ ସେ ତାର ସବୁବେଳେ ବୁଲୁଥାଉ।
ଏ ଯେଉଁ ଅମାନୁଷିକ କାର୍ଯ୍ୟ କରିଛି, ତା ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୋର ଦାବି। ପାରିବାରିକ ଶତ୍ରୁତା ମୁଁ ଅନୁଭବ କରିନି, କାରଣ ମୁଁ ଏ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କ ସହିତ ପାଖରେ ବ୍ୟକ୍ତିଗତ ଭାବରେ ପରିଚିତ। ତାଙ୍କ ବାପାଙ୍କ ସହିତ ମଧ୍ୟ ମୋର ବହୁତ ସମ୍ପର୍କ। କିନ୍ତୁ ପିଲା ଯେହେତୁ ଆମର ଗୋଟିଏ ଛୋଟ ପିଲା, ନାବାଳକ, ଏ ଅଞ୍ଚଳରେ ପ୍ରଥମ ଘଟଣା, ଆମେ ସମସ୍ତେ ଅଞ୍ଚଳବାସୀ ଦୁଃଖରେ ମର୍ମାହତ।
ଖବର ପାଇଲୁ କି ପୂର୍ବକଛ ଗାଁରେ ଗୋଟେ 12 ବର୍ଷର ପିଲା, ଯିଏକି ଭୋରୁ ଭୋରୁ ତାକୁ ଲୋକ ଦେଖିଛନ୍ତି ଯେ ସେ ତାଙ୍କର ଗାଁ ରାସ୍ତାରେ ଗୋଟେ ଜାଗାରେ, ଯେଉଁଟାକି ଆଇସୋଲେଟେଡ଼ ଜାଗା, ସେ ଜାଗାରେ ରକ୍ତାକ୍ତ ହେଇକି ପଡ଼ିଛି। ଖବର ପାଇସାରିଲା ପରେ ଆମର ଆଇଆଇସି ଏବଂ ଆମେ ସମସ୍ତେ ଆସି ଘଟଣାସ୍ଥଳରେ ପହଞ୍ଚିଛୁ। ଆଉ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆମେ ଦେଖିକି ଜାଣିବା ପାଇଁ ପାଉଛୁ ଯେ ଏଇଟା ହତ୍ୟା ବୋଲିକି ଆମେ ଅନୁମାନ କରୁଛୁ।